କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ଭାରତୀୟ ମହଜୁଦ ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ କର୍ମଚାରୀମାନଙ୍କ ସମସ୍ୟା ସମ୍ବଳିତ ଦାବିଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନା କରାଯାଇଛି, ଯାହାକି ଅଦ୍ୟାବଧି ସରକାର ପୂରଣ କରିନାହାନ୍ତି। ଯାହାଫଳରେ ଅଙ୍ଗନବାଡି କର୍ମଚାରୀଙ୍କ ମହଲରେ ଘୋର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପୁନର୍ବାର ଆଜି ଥୁଆମୂଳ ରାମପୁର ବ୍ଲକରେ All Odisha Anganwadi Ladies Workers Association ପକ୍ଷରୁ ଥୁଆମୂଳ ରାମପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥୁଆମୂଳ ରାମପୁର ବିଡିଓଙ୍କ ଜରିଆରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡି କର୍ମୀମାନଙ୍କ ଦାବିଗୁଡ଼ିକ ହେଲା, ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ଘୋଷଣା ସହିତ ଚାକିରି ସର୍ତ୍ତାବଳୀ ଲାଗୁ, ସରକାରୀ ଚାକିରିର ମାନ୍ୟତା, ଯେ ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ।
ଲଢ଼େଇ ହେବ, ଯଦି ନ ମାନିବ ଲଢ଼େଇ ହେବ। ଅଫିସ ଭିତରେ ଲଢ଼େଇ।
2019 ମାର୍ଚ୍ଚ ମାସରେ ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି ଓ ସହାୟିକାମାନଙ୍କୁ ଇପିଏଫ୍ଓ ଏବଂ ESIC pension, gratuity and medical facility ଅନ୍ତର୍ଭୁକ୍ତ ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ମାନ୍ୟତା ଘୋଷଣା କରିବା ସହ କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ଓ ସହାୟିକାମାନଙ୍କୁ କେନ୍ଦ୍ର ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ବୀମା ରାଶି ତୁରନ୍ତ ପ୍ରଦାନ କରନ୍ତୁ। ତତ୍ସହିତ ରାଜ୍ୟ ସରକାରଙ୍କ ଘୋଷିତ 60 ବର୍ଷ ପର୍ଯ୍ୟନ୍ତ 7500 ଟଙ୍କା ଭତ୍ତା ପ୍ରଦାନ ଓ ପରିବାର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସିକ 5000 ଟଙ୍କା ଭତ୍ତା ଦିଆଯାଉ। କୌଣସି ଛୁଟି କିମ୍ବା ରବିବାର ଦିନ କାର୍ଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ଚିଠି କରାଯାଉ ଏବଂ ଉଚିତ ପାରିଶ୍ରମିକ ପ୍ରଦାନ କରାଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ। ବଜାର ମୂଲ୍ୟକୁ ଆଖି ଆଗରେ ରଖି ଉତ୍ତମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନ୍ତର୍ଗତ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ। ଅଙ୍ଗନବାଡି ଓ ମିନି ଅଙ୍ଗନବାଡି କର୍ମୀଙ୍କୁ ଟ୍ରେନିଂ ଦେବା ସହ ପ୍ରାଇମେରୀ ଟିଚର ଓ ସହାୟିକାମାନଙ୍କୁ ଏଏସ୍ଏସ୍ଆଇ ପ୍ରି ପ୍ରାଇମେରୀ ଟିଚର ଘୋଷଣା କରାଯାଉ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ପରିସର ପରିବେଶକୁ ଉନ୍ନତମାନ କରିବା ସହିତ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ଭଳି ଦାବିଗୁଡ଼ିକ ସରକାରଙ୍କ ପାଖରେ ଦେଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।